ମୁଁ ହେଲା ସାନ ବଡ଼େଇ।
କ'ଣ ହେଇଛି?
ସାର୍, ମୋ ଛୁଆର ରେପ୍ ହେଇଛି, ମାନେ ବଳାତ୍କାର ହେଇଛି।
କେତେ ବର୍ଷ?
ବର୍ଷେ 3 ମାସ।
କେମିତି କ'ଣ ହେଇଥିଲା?
ସାର୍, ମୁଁ କାମ କରେ ବାହାରେ ରହିକି, ବଣେଇ ଖଣ୍ଡାଧାର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମୁଁ ସେଠି କାମ କରେ। ତ ସନ୍ଧ୍ୟାବେଳେ ମୁଁ କାଲି 6ଟାରେ ମୁଁ ଖବର ପାଇଲି, ଘର ପଟୁ ଖବର ଗଲା କି ଏମିତି ଏମିତି ଜିନିଷଟା ହେଇଛି। ତାପରେ ମୁଁ ଯେତେବେଳେ କାଲି ଘରକୁ ମୁଁ ଏବେ ମୁଁ ପହଞ୍ଚି ମାନେ ପଶିବି ନାହିଁ ଡାଇରେକ୍ଟ। ତାପରେ ମୁଁ କାଲି ସକାଳେ ହିଁ, ରାତିରେ ହିଁ କହିଦେଇଥିଲି ଘରବାଲାକୁ କି ତୁମେ ରିସ୍କ ନିଅ ନାହିଁ ଆଉ ମେଡ଼ିକାଲ ନେଇ ଚାଲ। ଚମ୍ପୁଆ ଡାଇରେକ୍ଟ, ତାପରେ ଚମ୍ପୁଆ ନେଇକି ଆସିଥିଲେ। ଆଉ ମୁଁ ଡ୍ୟୁଟି ଜାଗାରୁ ହିଁ ଡାଇରେକ୍ଟ ମୁଁ ଚମ୍ପୁଆ ପହଞ୍ଚିଛି, ଚମ୍ପୁଆ ମେଡ଼ିକାଲକୁ। ଚମ୍ପୁଆ ମେଡ଼ିକାଲରୁ ଯେତେବେଳେ ମୁଁ ପହଞ୍ଚିଲା ପରେ ତାପରେ ମୋତେ ରିଫର୍ କରିଦେଲେ କେନ୍ଦୁଝର ମେଡ଼ିକାଲ। ହଁ।
କ'ଣ ହେଇଥିଲା ଛୁଆର? କ'ଣ
ହେଇଥିଲା, ମୁଁ ତ ଥିଲି ନାହିଁ ସେଠି, କିନ୍ତୁ ମୋ ୱାଇଫ୍ ଆଉ ମା ମାନେ କହୁଥିଲେ କି ପ୍ରାଇଭେଟ୍ ପାର୍ଟରୁ ଯେତେବେଳେ ମାନେ ଛୁଆ ଶୋଇ ପଡ଼ିଥିଲା, ଆମ ଘର ପଛ ଆଡ଼େ ଗୋଟେ ଘର ଅଛି, ସେଠି ମା ମାନେ ନିଆଁ ସେଙ୍କି ହେଉଥିଲେ। ଥଣ୍ଡାଟା ପଡ଼ୁଛି ତ ନିଆଁ ସେଙ୍କି ହେଉଥିଲେ। ତ ଛୁଆଟା ଶୋଇ ପଡ଼ିଲା। ତାକୁ କହିଲେ କି ଏମିତି ମୋ ଏମିତି ରିସ୍ତାରେ ଲାଗେ ତ କାକା, ତ ସେମାନଙ୍କୁ କହିଲେ କି ଆଉ ଯା ଟିକେ ଘରକୁ ପହଞ୍ଚେଇ ଦେବୁ ଯା, ଥଣ୍ଡା ଲାଗୁଛି, ଆମେ ନିଆଁ ସେଙ୍କି ହେଉଛୁ, ପହଞ୍ଚେଇ ଦେବୁ ଯା। ତାକୁ ଦେଇଦେଲେ ଛୁଆଟାକୁ। ଛୁଆଟା ପବିତ୍ର ବେହେରା। ହଁ।
କ'ଣ ହେଲା? ତାକୁ
ହଁ, ଯେତେବେଳେ ସେ ମା ଦେଇଦେଲା ଛୁଆକୁ, ଏମିତି ବି ଆଗରୁ ବି ବହୁତ ଥର ପାଙ୍ଗରିଛି, ଏମିତି କିଛି ନୂଆ କଥା ବୋଲି ନାହିଁ। କାଲି ବୋଲି ସିଏ ଆଗରୁ ବି କାଖେଇ ବୋଲି ବି ମାନେ ନାହିଁ, ହେଲା ନା, ଆଗରୁ ବି ବହୁତ ଥର ସିଏ ପାଙ୍ଖରିଛି। ତ ତାକୁ କହିଲେ ଭରସା କରି ଏମିତି ସବୁବେଳେ ଘର ପାଖରେ ଲୋକ ନା, ତ ଏମିତି କିଛି କରିଦେବ ବୋଲି କାହାର ଜଣାଥିଲା। ହେଇନାହିଁ ଆମକୁ ରିଫଣ୍ଡ। ହଁ, ଯାଇଥିଲେ ବୋଲି ତ ମୁଁ କହିପାରିବି ନାହିଁ, କିନ୍ତୁ ବାପାମାନେ କହୁଥିଲେ କି ଯାଇଥିଲେ ନା କ'ଣ ଏମିତି ପେଟ୍ରୋଲିଂ ପାଇଁ ଯାଇଥିଲେ, ବୁଲିବା ପାଇଁ ଖାଲି ପେଟ୍ରୋଲିଂରେ। ହଁ, ଦଣ୍ଡ ଦିଆଯାଉ, ଦଣ୍ଡ ଦିଆଯାଉ ତାକୁ। ହଁ, ଆଉ ଯଦି ପୋଲିସ ଯଦି କିଛି ଆକ୍ସନ୍ ଯଦି ନ ନେଲା, ମୁଁ ଆକ୍ସନ୍ ନେବି।
ତାକୁ କ'ଣ କରାଯିବା ଦରକାର?
ଦଣ୍ଡ ଦିଆଯାଉ ସାର୍, ଆଉ କ'ଣ କହିବି ଆଉ।
ପେସେଣ୍ଟ ନେଇକି ଆସ।